ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ପ୍ରାରବ୍ଧ କର୍ମଦଶା ଫଳ ଖଣ୍ଡନ ବିଷୟରେ ଆଲୋଚନା କରିବା। ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ କହେ, ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଃ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସନ୍ତରିଷ୍ୟସି। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଃ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସନ୍ତରିଷ୍ୟସି। ହେ ବନ୍ଧୁଗଣ, ଆମ ଭିତରେ ଆଜି ଅନେକ ଜଡ଼ ବିଜ୍ଞାନ, ଭୌତିକ ବିଜ୍ଞାନରେ ପ୍ରବୀଣ ଅଟୁ, କିନ୍ତୁ ଦୁଃଖର ବିଷୟ ଆମ ମଧ୍ୟରୁ ବହୁତ ସଂଖ୍ୟାରେ ଆଧ୍ୟାତ୍ମିକ ବିଜ୍ଞାନରେ ଅଜ୍ଞାନ ଅଟୁ। ଭୌତିକ ବିଜ୍ଞାନ, ଜଡ଼ ବିଜ୍ଞାନରେ ପ୍ରବୀଣ ଅଟୁ, କିନ୍ତୁ ଆତ୍ମବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନରେ ଅଜ୍ଞାନ ଅଟୁ। ନିରାଟ ସତ କଥା। ଏହା ହିଁ ଆମକୁ କର୍ମଦଶା ଭୋଗିବାକୁ ବାଧ୍ୟ କରିଥାଏ। ଆମେ ଦେଖନ୍ତୁ, ସଂସାରରେ ଯଦି ଗୋଟିଏ ମୋବାଇଲ ଆମେ ବ୍ୟବହାର କରୁଛୁ, ମୋବାଇଲ ଗୋଟିଏ କିଣୁଛେ, ମୋବାଇଲ ସହିତ ଖୋଳ ମଧ୍ୟରେ କମ୍ପାନୀ ଗୋଟିଏ ଲିଖିତ ବ୍ୟବହାରର ମାର୍ଗଦର୍ଶନ ପତ୍ରିକା ଦିଏ, ହ୍ୟୁମାନ ମାନୁଆଲ ଗାଇଡ଼ଲାଇନ୍ ଗୋଟିଏ ଦିଏ। ଅର୍ଥାତ୍ ଏ ମୋବାଇଲଟାକୁ ଆମେ କିଭଳି ବ୍ୟବହାର କରିବା, କିଭଳି ସଦ୍ବିନିଯୋଗ କରିବା। ଠିକ୍ ସେଇଭଳି ଆଜ୍ଞା, ଏ ସଂସାରକୁ ଆମେ ଜନ୍ମ ହେଇ ଆସିଛୁ, ଏ ଶରୀର ଧାରଣ କରିଛୁ, ଏ ଦ୍ୱିପାଦ ହସ୍ତ ବିଶିଷ୍ଟ ଚଳନ୍ତି ଯନ୍ତ୍ରଟିକୁ କିଭଳି ଆମେ ବ୍ୟବହାର କରିବା, ସେଥିପାଇଁ ଆଧ୍ୟାତ୍ମିକ ବିଜ୍ଞାନ ଆମକୁ ଅନେକ ରାସ୍ତା ଦେଖେଇଥାଏ। କିନ୍ତୁ ଦୁର୍ଭାଗ୍ୟ, ଆମେ ତାହାକୁ ଆଖି ଆଡ଼ରେ ରଖିଦେଉ, ସେଟା ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆମେ କେବଳ ସଂସାରରେ ସଂଗ୍ରହ କରିବୁ, ଉପଭୋଗ କରିବୁ, ସଂଗ୍ରହ କରିବୁ, ଉପଭୋଗ କରିବୁ, ଦୁନିଆ ଭାସି ଯାଉ, ମୋର କ'ଣ ଗଲା, କିଛି ନାହିଁ ଆଜ୍ଞା। ଦେଖୁଛନ୍ତି ତ ଖବରକାଗଜରେ କେତେ କର୍ମଦଶା। ମୁଁ ଆରମ୍ଭରୁ କହିସାରିଛି, କର୍ମଦଶା ଯୋଗୁଁ ଆମେ ରୋଗ ଯନ୍ତ୍ରଣା ଭୋଗିପାରୁ, ସାମାଜିକ ଯନ୍ତ୍ରଣା ଭୋଗିପାରୁ। ସାମାଜିକ ଯନ୍ତ୍ରଣା କହିଲେ ମାନହାନି, ଆର୍ଥିକ ଯନ୍ତ୍ରଣା କହିଲେ ଅର୍ଥ ନଷ୍ଟ ହେବ, ଅର୍ଜିତ ଧନ ଲକ୍ଷ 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 ପରିମାଣରେ ଭାସିଯିବ, କିଛି କାମ ଦେବନି। ଆର୍ଥିକ ହାନି, ସମ୍ମାନ ହାନି ସହିତ ପ୍ରଶାସନିକ ଯନ୍ତ୍ରଣା ଏବଂ ଶେଷରେ ଜେଲ ଯନ୍ତ୍ରଣା ମଧ୍ୟ ଭୋଗିବାକୁ ହୁଏ। ତେବେ ଆମେ ଏସବୁ ଯନ୍ତ୍ରଣା କାହିଁକି ନା ଆମେ ପାପୀ, ଅପରାଧୀ। ଅପରାଧୀ କହିଲେ ଭଲ ହେବ, ପାପୀ କହିଲେ କେହି ବୁଝିପାରୁନାହାନ୍ତି ଆଜ୍ଞା। ଆମେ ଅପରାଧୀ, ଅପରାଧୀ ହେଲେ ଆମକୁ ଦଣ୍ଡ ଭୋଗିବାକୁ ହେବ ହିଁ ହେବ। ତେବେ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେବି। ଆମେ ଛୋଟ ଥିଲାବେଳେ ଜଣେ ଆମର ପିତୃତୁଲ୍ୟ ଜଣେ ଗୁରୁଜନ, ବୟସ ଦୃଷ୍ଟିରୁ ଗୁରୁଜନ ସତ, କିନ୍ତୁ ଅତି ଲୋଭୀ ଏବଂ କ୍ରୋଧୀ। ନିଜର ଟିକିଏ କ୍ଷତି ହେଲା ମାନେ ସେ ସମ୍ଭାଳି ପାରିବେ ନାହିଁ, ସହନ ଶକ୍ତି ନାହିଁ କି ଧୈର୍ଯ୍ୟ ନାହିଁ। କାହିଁକି ଆମର ଲୋଭୀ କାହାକୁ କୁହାଯାଏ? ସ୍ୱାର୍ଥରେ ବାଧାକୁ ଯିଏ ସହ୍ୟ କରିପାରେ ନାହିଁ, ସ୍ୱାର୍ଥରେ ବାଧା, ସ୍ୱାର୍ଥ ହାନି ହେଲେ ସହ୍ୟ କରିପାରେ ନାହିଁ, ସେ ଲୋଭୀ। କୌଣସି ଗୋଟିଏ ସାଧାରଣ ଆଘାତ ହେଲେ ଯଦି ପ୍ରତିଶୋଧ ପରାୟଣ ହୁଏ, ସେ ହୁଏ କ୍ରୋଧୀ ଇତ୍ୟାଦି। ତେବେ ଦେଖନ୍ତୁ, ସେଇ ଗୁରୁଜନ ବ୍ୟକ୍ତି ଗୋଟିଏ ଷଣ୍ଢକୁ ମଝିରେ ମଝିରେ ପିଟାପିଟି କରେ। କାହିଁକି ନା ବାଡ଼ରେ ଯେଉଁ ଜହ୍ନି ଫଳିଥାଏ, ବର୍ଷା ଦିନମାନଙ୍କୁ ଜହ୍ନି ଫଳିଥାଏ, ସେ ଷଣ୍ଢଟେ ବେଳେବେଳେ ଜହ୍ନି ଲତାକୁ ଖାଇଦିଏ। ଦେଖିଲା ମାନେ ସମ୍ଭାଳି ପାରିବେନି, ଗୁଡ଼େଇ ଗୁଡ଼େଇ ପିଟେ। ତେବେ ଷଣ୍ଢର ମଧ୍ୟ ଆଉ ଗୋଟେ ସ୍ୱଭାବ ଅଛି। ସେ ଆଜ୍ଞା ବିଲ ମଝିରେ ଯେଉଁ ହିଡ଼ ଥାଏ, ହିଡ଼ରେ ଘାସ ଖାଇ ଖାଇ ଯିବ ସିନା, ଫସଲରେ ମୁହଁ ମାରେ ନାହିଁ। କାଁ ଭାଁ କେତେବେଳେ ମୁହଁ ମାରିଦିଏ, ନହେଲେ ଏମିତି ଅତି ମାତ୍ରାରେ ଫସଲ ହାନି କରିବା ତାର ସ୍ୱଭାବ ନୁହେଁ। ଦରକାର ପଡ଼ିଲେ ସେଠି ପାଚିଲା ଧାନ ଥିବ, ପାଖରେ ଯଦି ପଡ଼ିଆ ଥିବ, ସେ ପଡ଼ିଆରେ ଛୋଟ ଛୋଟ ଘାସକୁ ଚରିବ ସିନା, ସେ ଧାନ ଖାଇବ ନାହିଁ ଆଜ୍ଞା। ସେ ଯାହା ହଉ, ସେଇ ଷଣ୍ଢ ଦୈବାତ ଦିନେ ଏ ଲୋଭୀ ବ୍ୟକ୍ତିଙ୍କର ପାଚିଲା ଧାନ ଖାଇରେ ହେଲା। ଓ ତା ପରଦିନ ତ ଠେଙ୍ଗା ଧରି ଗୁଡ଼େଇ ଗୁଡ଼େଇ ପିଟିଲା ଆଜ୍ଞା। ଯେତେ ଟିକେ ହିଂସ୍ରକ ତ, ତେଣୁ ଡରି ବି ମଧ୍ୟ ବେଶୀ କିଛି ଲୋକ କୁହନ୍ତିନି। ତେବେ ତାଠୁ ଯିଏ ବଡ଼ ବା ଯାହାର ଟିକେ ଖାତିର ଅଛି, ସେମାନେ ବି ଟିକେ ବାରଣ କରିଥିଲେ ଯେ ବାବୁ, ଏତେ ଦଣ୍ଡ ଦିଏ ନାହିଁ। ଶେଷରେ ଆଜ୍ଞା ଗୋଡ଼ ଭାଙ୍ଗିଗଲା। ଆଉ ସିଏ ମଧ୍ୟ ଟିକେ ଦୁର୍ଦ୍ଦାନ୍ତ, ତାଙ୍କୁ ବା ବୁଝେଇବ କିଏ? ବୁଝେଇଲେ ମଧ୍ୟ ଭୟ। ତେଣୁ ଗୋଡ଼ ଭାଙ୍ଗିଦେଲା। ଗ୍ରାମବାସୀମାନେ ମିଳିମିଶି ତା ସେବା ଯତ୍ନ କଲେ, ଚିକିତ୍ସା ମଧ୍ୟ କଲେ, ପଟି ଫଟି ବାଉଁଶ ଦଣ୍ଡା ବାନ୍ଧି ଦେଇକିରି ଚିକିତ୍ସା କଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବଳଦ ଚାଲିଲା। କିଛି ବର୍ଷ ଛୁଟେଇ ଛୁଟେଇ ଚାଲିଲା। ତାପରେ ପୁଣି ସେ ଗୋଟେ ଜାଗାରେ ଡେଉଁ ଡେଉଁ ପୁଣି ସେଇ ଜାଗାଟାରେ ଭାଙ୍ଗିଗଲା। ଆଉ ଦ୍ୱିତୀୟବାର କିଛି ହେଇପାରିଲା ନାହିଁ। ଭଙ୍ଗା ଗୋଡ଼ ୱେଲ୍ଡିଂ ହେଇଥିଲା, ପୁଣି ଭାଙ୍ଗିଗଲା। କରିବେ କ'ଣ? ସେ ବଳଦଟି ପ୍ରାୟ 6 ମାସ ପାଖାପାଖି ଗୁହାଳରେ ଶୋଇକି, ଗୋଟିଏ ଜାଗାରେ ଶୋଇକି, ମଳମୂତ୍ର ତ୍ୟାଗ କରିକି ଉପରକୁ ଗଲେ। ଏହାର କିଛି ବର୍ଷ ପରେ ସେଇ ବ୍ୟକ୍ତି, ଲୋଭୀ ବ୍ୟକ୍ତି ଯିଏକି ପିଟିଥିଲା ଷଣ୍ଢକୁ, ପାରାଲିସିସରେ ପଡ଼ିଗଲେ। ପାରାଲିସିସ୍ ରୋଗ ଆଜ୍ଞା, ପକ୍ଷାଘାତ ରୋଗରେ ପଡ଼ିଗଲେ। ଧନୀ ଲୋକ ନା, ପଇସା ବାଲା, ଅନେକ ଜାଗାରେ ଔଷଧ ଖାଇଲେ, ଅବଶ୍ୟ ସାମାନ୍ୟ ଚାଲେ। ଅବିକଳ ଷଣ୍ଢଙ୍କର ଜୀବନ। ଷଣ୍ଢକୁ ଯେମିତି ଚିକିତ୍ସା କରି କରି, ସେବା ଯତ୍ନ କରି କରି ଚଲେଇଲେ ଗ୍ରାମବାସୀ, ଯାହା ହଉ ଇଏ ବହୁତ ପଇସା ଖର୍ଚ୍ଚ କରିକି ଛୁଟେଇ ଛୁଟେଇ କୁନ୍ଥେଇ କୁନ୍ଥେଇ ଚାଲିଲେ। ସେ ବି ଏକ ଯନ୍ତ୍ରଣା। ବେଳେବେଳେ ଆଜ୍ଞା, ସେତେବେଳେ ତ ପାଇଖାନା ନାହିଁ, ପାଇଖାନା ମାନେ ପଡ଼ିଆ ନ ପହଞ୍ଚୁଣୁ ସେ ଅଧା ବାଟରେ ମଳତ୍ୟାଗ କରି ପକାନ୍ତି। ଅର୍ଥାତ୍ ଏବେ ଗ୍ରାମବାସୀମାନେ ମଧ୍ୟ ତାକୁ ପରିହାସ କଲେ। ସେ ଛୋଟ ପିଲାମାନେ ହାରି ଛି ଛାକର କଲେ, ଛି। ଯାହା ହଉ, ଯେଉଁ ଗାଉଁଲି ପଦବୀ ଦିଆଯାଏ ବାଟେ ଘାଟେ ଯିଏ ମଳତ୍ୟାଗ କରେ, ସେଇଟା ମୁଁ ଭାଷାରେ କହିପାରୁନି। ମାନେ କି ଅପମାନ! ଆଉ କରିବ କ'ଣ? ବୁଢ଼ା ହେଇଯାଇଛି, ଛୁଟା ହେଇଯାଇଛି ନା। ତାହେଲେ ଅନେକ ଜାଗାରେ ଔଷଧ ଖାଇଲେ, କିନ୍ତୁ ଆଉ ସମ୍ପୂର୍ଣ୍ଣ ସୁସ୍ଥତା ଫେରି ପାଇଲେ ନାହିଁ। ସେଥିରେ ନିନ୍ଦା କଲେ କ'ଣ, ଏଗୁଡ଼ା ଭଲ ଔଷଧ କିଏ ଦେଇ ଜାଣନ୍ତିନି, ଆଁ କାହିଁ ମୁଁ ତ ଭଲ ହେଇପାରିଲିନି। ବାସ୍, ନିଜକୁ ଦେଖିବାର ନାହିଁ ଆଜ୍ଞା, କର୍ମଦଶା ଦେଖିବାର ନାହିଁ, ଖାଲି ଚିକିତ୍ସକମାନଙ୍କର ଦୋଷ, ଔଷଧର ଦୋଷ। ବା ଆଁ କ'ଣ ନା ଆଚ୍ଛା, ସେଇ ଔଷଧ ସେଇ ଚିକିତ୍ସାରେ ଅନ୍ୟ ରୋଗୀ ବନ୍ଧୁମାନେ ଅନେକ ଭଲ ହେଉଛନ୍ତି। ମୁଁ ଗୋଟେ ଛୋଟ କଥା କହିବି ଆଜ୍ଞା, ଭଗବାନ ଯେଉଁମାନଙ୍କୁ ପ୍ରତିଭା ଦେଇଛନ୍ତି ତାଙ୍କ ନିକଟରେ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆମର କେଉଁଝରରେ ସାହାରପଡ଼ା ବୋଲି ଗାଁଟେ ଅଛି। ଏ ଗାଁରେ ଜଣେ ପ୍ରସିଦ୍ଧ ପାରାଲିସିସ୍ ଚିକିତ୍ସକ ଅଛନ୍ତି। ସେଠାରୁ ମଧ୍ୟ ସେଠାରୁ ଖାଇଲେ ଶହ ଶହ ଲୋକ ଭଲ ହେଉଛନ୍ତି, ଅଥଚ ୟାଙ୍କର ହେଉନି। ଆଁ ତେଣୁ ଏ କ୍ଷେତ୍ରରେ କ'ଣ ନା ତା କର୍ମଦଶା ଭୋଗ କରେ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ କହୁଛି କ'ଣ ବାବୁ, ଏ କର୍ମ ହଁ ସେଟା ଆହୁରି ରହିଲା ଆଜ୍ଞା। ସେ ଶେଷରେ ପୁଣି ସେ ଷଣ୍ଢ ଭଳି 6-7 ମାସ ଆଜ୍ଞା ଖଟରେ ପଡ଼ିଗଲେ। ଶେଷ ଅବସ୍ଥାରେ ସେ ଖଟରେ ମଳମୂତ୍ର ତ୍ୟାଗ କରିକି ନର୍କ ଯନ୍ତ୍ରଣା ଭୋଗି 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 ଯମପୁର ଯାତ୍ରା କଲେ। ତେବେ ବନ୍ଧୁଗଣ, ଆମେ ଆଧ୍ୟାତ୍ମିକ ବିଜ୍ଞାନର ସୂତ୍ରରୁ ତତ୍ତ୍ୱ ଜାଣିବା ଏବଂ ପ୍ରାକ୍ଟିକାଲ ଆଖିରେ ଦେଖିବା। ପର୍ଯ୍ୟବେକ୍ଷଣ, ନିରାଟ ପର୍ଯ୍ୟବେକ୍ଷଣ ଆଧ୍ୟାତ୍ମିକ ବିଜ୍ଞାନ। ମୁଁ ଆରମ୍ଭରୁ କହିଛି, ଯାହା ପର୍ଯ୍ୟବେକ୍ଷଣ ଯୋଗ୍ୟ ସେ ହିଁ ହେଉଛି ବିଜ୍ଞାନ। ପ୍ରାକ୍ଟିକାଲ ଦେଖନ୍ତୁ, ଥିଓରିକୁ ଦେଖନ୍ତୁ। ଥିଓରି କ'ଣ? ଅପିଚେତସୀ। ହଁ, ତେବେ ଏଠି ଆଉ ଟିକେ ଚିକିତ୍ସା ବିଜ୍ଞାନକୁ ରହିଯାଉଛି ଯେ ସେଇ ଯେ କର୍ମଦଶା, ଯଦି ସେ ଛୁଟେଇ ଛୁଟିକି ଶିବ ମନ୍ଦିର ଯାଇଥାନ୍ତେ, ଲୋତକ ଭରା ନୟନରେ ସାଷ୍ଟାଙ୍ଗ ଦଣ୍ଡବତ ହେଇଥାନ୍ତେ, ସଙ୍ଗେ ସଙ୍ଗେ ସେ ମୁକ୍ତି ପାଇବେ। କାରଣ ଭଗବାନ ମଧ୍ୟ ଜାଣନ୍ତି ଯେ ଯଦି ସେ ଭୁଲ କଲା ଏବଂ ମୋତେ ଏବେ ଜାଣିଲା, ଆଧ୍ୟାତ୍ମିକ ଜ୍ଞାନ ଜାଗୃତି ହେଲା ଏବଂ ମୋର ଶରଣ ପଶିଲା, ନିଶ୍ଚିତ ଭଲ ହେଇଥାନ୍ତେ। କିନ୍ତୁ ସେପଟେ ଯିବାର ନାହିଁ। ଏପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ, ଅଥଚ ଆଜ୍ଞା ସେ କେଉଁଝରରେ ଅଳ୍ପ ପଇସା ଖର୍ଚ୍ଚ କରିକି ଲୋକେ ଭଲ ହେଉଛନ୍ତି, ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେଇ ଦଶା ଭୋଗିଲେ, ଭଗବାନଙ୍କର ଶରଣାଗତ ହେଲେ ନାହିଁ। ଏଠି ଜଗତଗୁରୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯେତେ ପାପ, ଯେତେ ପାପୀ ଅଛନ୍ତି, ପାପୀମାନଙ୍କ ମଧ୍ୟରେ ଯଦି ସେ ଶ୍ରେଷ୍ଠ ପାପିଷ୍ଠ ହେଇଥାଅ, ଶ୍ରେଷ୍ଠ ନିକୃଷ୍ଟ ପାପିଷ୍ଠ ହେଇଥାଅ, ତଥାପି ଆଧ୍ୟାତ୍ମିକ ବିଜ୍ଞାନ, ସର୍ବଜ୍ଞାନ କହିଲେ ସବୁ ପ୍ରକାର ଜ୍ଞାନ ସହିତ ଆତ୍ମଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ଯଦି ଜାଣିଛ, ତେବେ ଏ ସଂସାରର ଜନ୍ମ ମୃତ୍ୟୁ ସାଗରକୁ ଅତିକ୍ରମ କରିଯିବ। କାରଣ ଏ ସଂସାରଟା କିଛି ନୁହେଁ ଆଜ୍ଞା। ଜନ୍ମ ବେଳେ ଯନ୍ତ୍ରଣା ଭୋଗିବା ଆଉ ମୃତ୍ୟୁ ବେଳେ ବି ଯନ୍ତ୍ରଣା ଭୋଗିବା। ଯନ୍ତ୍ରଣାର ସଂସାର ସାଗରକୁ ତୁମେ ଅତିକ୍ରମ କରି ଚାଲିଯିବ। ବା ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତମଃ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ହେ ଧନୁର୍ଧାରୀ ଅର୍ଜୁନ, ପାପୀମାନଙ୍କ ଭିତରେ ବି ଯଦି ଅତି ପାପିଷ୍ଠ ହେଇଥାଅ, ସର୍ବଜ୍ଞାନ ପ୍ଳବନୈବ, ସବୁ ପ୍ରକାର ଜ୍ଞାନ ଦ୍ୱାରା। ସବୁ ପ୍ରକାର ଜ୍ଞାନର ଅର୍ଥଟା କ'ଣ? ଜ୍ଞାନ ହାସଲ କଲେ, ଆତ୍ମଜ୍ଞାନ ଆଧ୍ୟାତ୍ମିକ ଜ୍ଞାନ ହାସଲ କଲେ ଆମେ ନିଶ୍ଚିତ ଭଗବାନଙ୍କ ଶରଣାଗତ ହେଇଯିବ। ଭଗବାନଙ୍କର ଶରଣାଗତ ହେଲେ ଏ ଦୁର୍ଯୋଗ କଟିଯିବ। ରୋଗ ବ୍ୟାଧି ନା କିଡ଼ନୀ ନା କ୍ୟାନ୍ସର, ନା କିଡ଼ନୀ ନା କ୍ୟାନ୍ସର ନା ପାରାଲିସିସ୍ ଆଜ୍ଞା, କିଛି ରହିବ ନାହିଁ। ଏସବୁ ଆମ କର୍ମଦଶାର ଫଳ ଭୋଗିବାକୁ ବାଧ୍ୟ। ଅପିଚେତ, କିନ୍ତୁ ଭଗବାନଙ୍କର ଶରଣାଗତ ହେଲେ ସବୁ ଚାଲିଯିବ। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତମଃ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ବନ୍ଧୁଗଣ, ତେବେ ଆସନ୍ତୁ ଆଜିଠୁ ଆମେ ଭଗବାନଙ୍କର ଶରଣାଗତ ହେବା। ଭଗବାନଙ୍କର ସାକାର ରୂପ ହଉ ବା ନିରାକାର ରୂପ ହଉ, ଆମେ ଧ୍ୟାନ କରିବା, ଭଗବତ ତତ୍ତ୍ୱ ବିଷୟରେ ଜାଣିବା। ଭଗବତ ତତ୍ତ୍ୱଟା କାଳ୍ପନିକ ଭଳି ଲାଗେ ଆଜ୍ଞା, କିନ୍ତୁ ସେଇଟା ବାସ୍ତବ ଉଦାହରଣ। ଛାତ୍ରମାନଙ୍କୁ ଆପଣ ଯେଉଁ ଭାବରେ କଳ୍ପନା କରନ୍ତୁ, ଆମେ ଯେଉଁ ଛାତ୍ରମାନଙ୍କୁ ପାଠ ପଢ଼ଉଛେ ଗଣିତରେ ଗୋଟେ ମାନସାଙ୍କ ନଥାଏ କି ଆଜ୍ଞା? ଯେଉଁ ଶିକ୍ଷକମାନେ ମାନସାଙ୍କକୁ ଭଲ ଭାବେ ଛାତ୍ରମାନଙ୍କୁ ହୃଦବୋଧ କରାଇ ପାରନ୍ତି, ସେହି ଛାତ୍ରମାନେ ହିଁ ପ୍ରକୃତରେ ଗଣିତବିତ୍ ହୁଅନ୍ତି। ତେଣୁ ମାନସାଙ୍କଟା ସାଧାରଣ ଜିନିଷ ନୁହେଁ। ଚାଣକ୍ୟ ଗ୍ରନ୍ଥ ସାଧାରଣ ନୁହେଁ। ବିଷ୍ଣୁ ପଞ୍ଚତନ୍ତ୍ର, ହୁଏତ ଟିକେ ଭୁଲ କହିପାରେ, କ୍ଷମା କରିବେ। ଯାହା ହଉ, ଏଗୁଡ଼ାକ ନୀତି, ଏଥିରେ ନୀତିବାଣୀ, ନୀତି ଉପଦେଶରେ ଭରପୁର ଗଳ୍ପ ଗୁଡ଼ାକ। ତତ୍ସହିତ ମହାଭାରତ ମହାନାଟକ, the great India, the great ଡ୍ରାମାରୁ ଆମେ କିଛି ଶିଖିବା ଉଚିତ। ବନ୍ଧୁଗଣ, ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ଆଲୋଚନା କ୍ଷେତ୍ରକୁ ଏତିକିରେ ବିଶ୍ରାମ ଦେବା। ଆଲୋଚନା ମାଧ୍ୟମରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଆପଣମାନେ ସଜ୍ଜନ ଜ୍ଞାନୀ ଗୁଣୀ ଜନ ଦୟାର୍ଦ୍ର ଚିତ୍ତରେ ଏ ଅଧମକୁ କ୍ଷମା କରିବେ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।